ଆପଣ ଦେଖିଲେ ବିଧାନସଭାରେ କେମିତି ଅତି ସତର୍କତାର ସହିତ, ଚତୁରତାର ସହିତ ଲୋକ ପ୍ରତିନିଧି ବିଲ୍ କି ଏମାନେ ଗ୍ରହଣ କରିନେଲେ, ପାରିତ ହେଇଗଲା ଏବଂ ଯାହାର ଫଳସ୍ୱରୂପ ଏମଏଲଏ ମାନେ ପାଇବେ 3 ଲକ୍ଷ, ରାଷ୍ଟ୍ରମନ୍ତ୍ରୀ ପାଇବ 3 ଲକ୍ଷ, ମୁଖ୍ୟମନ୍ତ୍ରୀ ପାଇବ 4 ଲକ୍ଷ। ରାଜ୍ୟ ବିକ୍ରି ହେଇଯାଉ, ସରକାରୀ କର୍ମଚାରୀ ବିକ୍ରି ହେଇଯାଆନ୍ତୁ। ହଜାର ହଜାର ଶିକ୍ଷକ ରାଜରାସ୍ତା ଉପରେ ବଇଛନ୍ତି, ଅଖିଆ ଅପିଆ, ତାଙ୍କ କଥାକୁ ନିଘା ନାହିଁ। ଆମେ କେମିତି ଆମର ମାସ ପାଇଲେ ଆମେ 3 ଲକ୍ଷ ନବୁ, ଏମଏଲଏ ନବୁ, ଆମର ମନ୍ତ୍ରୀ ନବୁ, କ୍ୟାବିନେଟ ମନ୍ତ୍ରୀ ନବୁ, ମୁଖ୍ୟମନ୍ତ୍ରୀ ନବୁ, ସମସ୍ତେ ନବୁ। ଆରେ, ଇଏ ଟଙ୍କା ହଉଛି କରଦାତାଙ୍କ ପଇସା, ତମ ବାପାର ପଇସା ନୁହଁ। ଇଏ ସାଧାରଣ ଲୋକର ପଇସା, ଖଟିକିଆ ମଜଦୁରର ପଇସା। ତମେ ଏ ଯୋଉ ପଇସା ନେଇକିରି ବର୍ତ୍ତମାନ ତାଙ୍କୁ ବାଣ୍ଟିବାକୁ ବସିଛ, ତମେ ଯଦି ବାଣ୍ଟିଲ, ସରକାରୀ ନିୟମ 2005 ଅନୁଯାୟୀ ଯଦି ସରକାରୀ କର୍ମଚାରୀ ମାନଙ୍କର ଦରମା ଟିକେ ବଢେଇ ଦିଅନ୍ତ, ବିଭିନ୍ନ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି, ତମର ବୋଲ କରା ଅଛନ୍ତି, ତମର ଗାଡିର କବାଟ ଖୋଲୁଛନ୍ତି, ତମକୁ ରାତି ପାଇରେ ସାଲୁଟ ମାରୁଛନ୍ତି ପୁଲିସ ଭାଇମାନେ, ତମର ପିଲାକୁ ପାଠ ପଢଉଛନ୍ତି ଶିକ୍ଷକ ମାନେ, ତମର ବିକାଶର ପ୍ରଗତିର ସାରଥୀ ହେଇଛନ୍ତି ସେଇମାନେ, ଯୋଉମାନେ ଯାହାଙ୍କୁ ତମେ ଅବହେଳା କରୁଛ। ତେଣୁ ତା ବିରୁଦ୍ଧରେ ଲୋକେ ବର୍ତ୍ତମାନ ତାତିଲେଣି। ସରକାରୀ କର୍ମଚାରୀ ମାନଙ୍କୁ ବର୍ତ୍ତମାନ ଯୋଉ ଅବଷ୍ଟ୍ରକ୍ସନ ଦିଆହେଲା, ସରକାରୀ କର୍ମଚାରୀ ଚାକିରି ତମେ କରିଛ, ଆନ୍ଦୋଳନ କରିପାରିବନି। ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଅଧିକାର ପାଇଁ ଯଦି ଆନ୍ଦୋଳନ କରିବାକୁ ପଡେ, ସରକାରୀ କର୍ମଚାରୀ ମାନେ ମଧ୍ୟ କରିବେ। ଆପଣ ଯାହା ଦେଖିଲେ, 6ଟା ଶିକ୍ଷକ ସଂଗଠନର ହଜାର ହଜାର ଲୋକ କେମିତି ରାତି ସାରା ପଡିକି ରହିଛନ୍ତି, ତାଙ୍କ କଥାକୁ କେହି ଶୁଣୁନାହାନ୍ତି, ତାଙ୍କ କଥାରେ କାହାର ନିଘା ନାହିଁ। ରାତି ପାଇଲେ ଆମର କେମିତି ହବ? 2000 ଟଙ୍କା ଯଦି କ୍ୱାର୍ଟର ନ ମିଳିଛି, 60,000 ଟଙ୍କା ମାସକୁ ଘର ଭଡା, କୋଉ ଘରେ ରହିବ କି? ଆଲିସାନ ବଙ୍ଗଳାରେ କୋଉ ଗାଡି ଚଢିବ କି ତମେ? ତମର ଯଦି 3 ଲକ୍ଷ 4 ଲକ୍ଷ ଟଙ୍କା ଦରମା ହବ, ତାହେଲେ ଆଇଏଏସ୍ ଅଫିସର ଯୋଉମାନେ କାମ କରୁଛନ୍ତି, ପଲିସି ମେକର ଯୋଉମାନେ, ଆଡମିନିଷ୍ଟ୍ରେଟର, ସେମାନେ କେତେ ଟଙ୍କା ପାଇବେ? ଏହାକୁ ନେଇ ସାଧାରଣ ପ୍ରଶ୍ନ ସୃଷ୍ଟି ହେଇଛି। ଏଇଟା ଆମେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କହୁନୁ, ଆମେ ସାମୂହିକ ସ୍ୱାର୍ଥ ପାଇଁ କହୁଛୁ, ସରକାରୀ କର୍ମଚାରୀ ମାନଙ୍କ ସ୍ୱାର୍ଥ ପାଇଁ କହୁଛୁ, ସାଧାରଣ ଲୋକର କଥା କହୁଛୁ। ଗୁରୁଜୀ, ତମର ନିଦ କେବେ ଭାଙ୍ଗିବ? ତମେ ସେ ସ୍କୁଲରେ, ଯୋଉ ସ୍କୁଲରେ ଶିକ୍ଷା ତମେ ଗ୍ରହଣ କରିଥିଲ, ସେଇ ସ୍କୁଲରେ ଆଜି ଶିକ୍ଷକମାନେ ତାଲା ପକେଇଲେଣି, ପିଲାଙ୍କ ପାଠ ପଢାରେ ଡୋରି ବାନ୍ଧୁଛି, ପାଠ ପଢା ଛାଡି ବର୍ତ୍ତମାନ ରାଜରାସ୍ତାରେ। କଣ କରିବ? ଯଦି ଗୋଟେ ସରକାରୀ କର୍ମଚାରୀ ଆୟ ବହିର୍ଭୂତ ସମ୍ପତ୍ତି ତାର ଠୁଳ କରେ, ତା ବିରୁଦ୍ଧରେ ଭିଜିଲାନ୍ସ ଲଗେଇ ଦଉଛ। କେତେଟା ଏମଏଲଏଙ୍କ ବିରୁଦ୍ଧରେ ଭିଜିଲାନ୍ସ ଲାଗିଛି? କେତେଟା ମନ୍ତ୍ରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ଲାଗିଛି? କେତେଟା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହଉଛି? ଯଦି ଦରମା ନଉଛ, ଆକୁ ମଧ୍ୟ ଯୋଡି ଦିଅ ତା ଦେହରେ। ଯଦି ତାଙ୍କୁ ଦରମା ଦେବାରେ ତମର ଅବହେଳା ହଉଛି, ଆଙ୍କୁ ତମେ ଦରମା ଦେବାରେ ତମର ଅସୁବିଧା ହଉଛି, ଘରୁ ଆଣି ଦଉଛ, ତମ ନିଜ ପାଇଁ ନେଲା ବେଳକୁ ନଉଛ। ଏ କଥା ଲୋକ କହିଲେଣି, ମୁଁ କହୁନି। ସାଧାରଣ ଲୋକରେ ବର୍ତ୍ତମାନ ପ୍ରଶ୍ନବାଚୀ ହେଇଛି। ଏ ଯୋଉ ଦରମା ବଢା ଅସଙ୍ଗତି ହେଇଛି, ଆକାଶ ଛୁଆଁ ଦରମା ବଢା, ଏକାବେଳେ ତିନି ଥର ବଢ, ତିନି ଗୁଣ ବଢେଇ ଦବ, ଲକ୍ଷେ ଟଙ୍କାକୁ 3 ଲକ୍ଷ କରିଦବ, ୟା କୋଉ ଆଇନରେ ଲେଖା ହେଇଛି? କୋଉ ସମ୍ବିଧାନରେ ଲେଖା ହେଇଛି? ତମେ ଏଇ ଯୋଉ କରୁଛ, ଏହାର ପ୍ରଭାବ, ଏହାର ଯୋଉ ଇଫେକ୍ଟ ପଡିବ, ତାକୁ ସମ୍ଭାଳିବା କଷ୍ଟ ହବ। ସରକାରୀ କର୍ମଚାରୀ ମାନେ ତାତିବେ, ଯୋଉମାନେ ତମର ରାତି ଦିନ ତମର ଗୋଡା ଘଷା କରୁଛନ୍ତି, ଆଲସେସିଆନ ଡଗ ଭଳିଆ ତମ ପଛରେ ଗୋଡେଇକିରି ଯିଏ 24x7 ଲାଗିକି ରହୁଛନ୍ତି, ତାଙ୍କ କଥା ଟିକେ ଭାବ ମୁଖ୍ୟମନ୍ତ୍ରୀ, ତାଙ୍କ କଥା ଟିକେ ଭାବ।